ଆଜିର ବଛା ବଛା ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟିକି। କାଚ ପାତ୍ରରେ ଲୁଣ ରଖିଲେ ଶୁଭ ଫଳ ମିଳିଥାଏ। ମହୁଫେଣା ଘରେ କିମ୍ବା ବାଡ଼ିରେ ହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ। ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦି ପିନ୍ଧିଲେ ଘରର ମଙ୍ଗଳ ହୁଏ। ଛେଳି ଖୁରାର ଧୂଳି, ଘୁଷୁରୀ ଗୋଡ଼ର ଧୂଳି ବା ଛଞ୍ଚୁଣିର ଧୂଳି ଠାକୁର ଘର ପଡ଼ିଲେ ଅଶୁଭ ହୋଇଥାଏ। ଶନିବାର ଦିନ ଲୁହା କୋଇଲା କିଣନ୍ତୁ ନାହିଁ, ଘରକୁ ଆଣନ୍ତୁ ନାହିଁ। ଗାଧୋଇବା ପରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ଗାଧୋଇଲା ଘରେ କେବେ ନଖ ଦାଢ଼ି କାଟିବେ ନାହିଁ, କାରଣ ଏଗୁଡ଼ା ଅଶୁଭ ହୋଇଥାଏ। ଗାଈ ଖୁରାର ଧୂଳି, ଭଣଜା ପାଦ ଧୂଳି ଘରେ ପଡ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳିଥାଏ, ତେଣୁ କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରନ୍ତୁ। ଘରେ ବ୍ୟବହୃତ ପାଣି ଟ୍ୟାପ୍ ବନ୍ଦ କରିବା ପରେ ଯଦି ପାଣି ଝରେ, ତାହେଲେ ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କ ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ଉପରେ ଘରେ ରଖି ପୂଜା କରନ୍ତୁ ନାହିଁ। ବସିଥିବା ଫଟୋ କିମ୍ବା ମୂର୍ତ୍ତି ରଖି ପୂଜା କରନ୍ତୁ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଅଚଳ ଘଣ୍ଟାକୁ ମଧ୍ୟ ଘରେ ରଖନ୍ତୁ ନାହିଁ। ଘରେ ଯଦି ନେଉଳ କିମ୍ବା ଧଳାପାରା ଥାଏ, ତାହେଲେ ମୂର୍ତ୍ତିଟିଏ ଥାଏ ତ ଘରର ବହୁତ ମଙ୍ଗଳ ହୋଇଥାଏ। ଘର ପାଖରେ କୟା ଗଛ, ତାଳ ଗଛ, ବାଉଁଶ ଗଛ ଜମା ବି ରଖନ୍ତୁ ନାହିଁ, କାରଣ ତା ଛାଇ ପଡ଼ିଲେ ଘରର ବହୁତ ଅମଙ୍ଗଳ ହୋଇଥାଏ। ଗୁରୁବାର ଦିନ ଘରେ ଲୁହା ଜିନିଷ ବିକ୍ରି କରନ୍ତୁ ନାହିଁ। ପାରୁଛନ୍ତି ଯଦି ଗୁରୁବାର ଦିନ ଝାଡ଼ୁ ଲୁହା ଘରକୁ କିଣିକି ଆଣନ୍ତୁ। ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ। କଣ୍ଟା ଗଛ, କ୍ଷୀର ବାହାରୁଥିବା ଗଛ ମଧ୍ୟ ଘର ସାମ୍ନାରେ ଜମା ବି ରଖନ୍ତୁ ନାହିଁ। ପ୍ରତି ସୋମବାର ଦିନ ଧଳା ମନ୍ଦାର ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି କିମ୍ବା ମହାଭାରତ ଯୁଦ୍ଧ ଫଟୋ ରଖନ୍ତୁ ନାହିଁ। ଯଦି ବି ବିଲକୁଲ ନ ରଖିବେ ଆହୁରି ଭଲ। ଘରର କବାଟ ଝରକା ଉପରେ ପାଲଟା ଲୁଗା ଶୁଖାନ୍ତୁ ନାହିଁ। ନମ୍ବର 21, ଗାଧୋଇବା ପରେ ପାଲଟା ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତିଙ୍କ ଉପରେ ପଡ଼ିଲେ ତାର ବହୁତ ଅମଙ୍ଗଳ ହୋଇଥାଏ ଓ ଦେହ ମଧ୍ୟ ଖରାପ ହୋଇଥାଏ। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟା ଶଙ୍ଖ ରଖିଲେ ଶୁଭ ହୋଇଥାଏ। ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରିଛନ୍ତି, ତେବେ ସେଇ ଘରେ ନାଲି ରଙ୍ଗର ଲାଇଟ୍ ଲଗାନ୍ତୁ। ଚୁଲିରେ ଘିଅ ବସାଇଥିବା ବ୍ୟକ୍ତି ଯଦି ଘିଅ ଓହ୍ଲାଏ, ତେବେ ଏହା ଶୁଭଫଳ ପ୍ରଦାନ କରିଥାଏ। ଯିଏ ବି ଘିଅ ମାରୁଛନ୍ତି ଲହୁଣୀ, ସେ ନିଜେ ଓହ୍ଲାଇବେ ତ ଏଇଟା ବହୁତ ଶୁଭ ହୋଇଥାଏ। କେବଳ ଚେଷ୍ଟା କରନ୍ତୁ ସବୁବେଳେ ନିଜେ ଓହ୍ଲାଇବା ପାଇଁ। ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରେ, ତାହେଲେ ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ। କିନ୍ତୁ ନାଲି ପିମ୍ପୁଡ଼ି ବାହାରିଲେ ଅଶୁଭ ଲକ୍ଷଣ ଦେଖାଦେଇଥାଏ। ଘରେ ଯଦି ଅଶୁଭ ହେଉଥାଏ, ତାହେଲେ ବୁଧବାର ଦିନ ଗଣେଶକୁ ଦୁବ ଚଢ଼ାନ୍ତୁ ଓ ମୁଗର ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଘାସ ଖାଇବାକୁ ଦିଅନ୍ତୁ, ତାହେଲେ ଆପଣଙ୍କର ପ୍ରତିକାର ହୋଇପାରିବ। ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ମାଛର ଚିତ୍ର କିମ୍ବା ମାଛ ମୂର୍ତ୍ତି ରଖନ୍ତୁ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ସୁସ୍ଥ ରହିବ। ନମ୍ବର 30, ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଲାଲ ଚିତା ଅଙ୍କନ କରନ୍ତୁ। ଏହା ଏକ ବର୍ଷ ଯାଏଁ ଆପଣମାନଙ୍କୁ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବିନ୍ଦୁ, ମୋର ଏ ଛୋଟିଆ ଭିଡ଼ିଓଟି ବା ଛୋଟିଆ ପ୍ରୟାସଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ମନରେ ବହୁତ ଖୁସି ଆଣିଦେବ। ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।